ତ ସାଙ୍ଗମାନେ, ମୋର ଗାଧୁଆ ସରିଲାଣି ଆଉ ପୂଜା ବି ସାରି ସାରିଲାଣି। ଏବେ ଦେଖନ୍ତୁ, ଶାଗ ମା କାଟିକି ରଖିଥିଲେ, ତ ମୁଁ ଏବେ ନେଇ ଆସିଛି ଏଠି ପୋଖରୀକୁ। ଦେଖନ୍ତୁ, ଏଠି ଧୋଇବି। ତା ଛଡ଼ା ଏତେ ଗରମ ହେଉଛି, ମାନେ ଗାଧୋଇବା ଯାହା ନ ଗାଧୋଇବା ସାଙ୍ଗରେ ସମାନ, କାହିଁକିନା ସେଇ ଝାଳ ବୁଡୁଛି। ଆଉ ଏବେ ଟିକେ ମୁଁ ଆଗେ ଶାଗଟା ଧୋଇ ଧୁଆ ସାରେ, କାହିଁକିନା ମା ଖାଇବେ ପଖାଳ ଶାଗ। ବେଶୀ ଲେଟ୍ କରିବିନି, ଆଗେ ଶାଗ ଧୋଇ ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଏଇଟା ଆମର ଛୋଟଟା ପୋଖରୀ, ବେଶୀ ବଡ଼ ନୁହେଁ, 22 ପାହାଚ। ଦେଖନ୍ତୁ ପୋଖରୀ। ତ ଶାଗ ଧୁଆ ତ ସରିଗଲା, ଏବେ ଚାଲନ୍ତୁ ଘରେ ଦେଖିବା ଆଉ କଣ ହଉଛି। ତ ସାଙ୍ଗମାନେ, ଶାଗ ତ ମୁଁ ଧୋଇ ସାରିଲିଣି। ଏବେ ଦେଖନ୍ତୁ, ପୁରା ହେଲାଣି 11ଟା। ତ ବାବୁ ଆମର ଯାଇଛନ୍ତି ମାଛ ଆଣିବା ପାଇଁ, ତ ସେଥିପାଇଁ ମୁଁ ଏଠି ଠିଆ ହେଇଛି। ଦେଖନ୍ତୁ, ଜଗିକି ଠିଆ ହେଇଛି ଏଠି ମୁଁ, ବାବୁ କେତେବେଳେ ଆସିବେ। ତ ରାସ୍ତା ଆଡ଼କୁ ଦେଖନ୍ତୁ, ବାରମ୍ବାର ଚାହୁଁଛି, କିନ୍ତୁ ବାବୁ ଆମର ଆସିନାହାନ୍ତି। ଆଉ ଏଠି ଦେଖନ୍ତୁ, ମୋ ଶ୍ୱଶୁରଙ୍କ ଫଟୋ ଦେଖନ୍ତୁ, ବାପାଙ୍କ ଫଟୋ ଏଠି। ଆଉ ତାପରେ ଖରା ବହୁତ ହଉଛି, ଯେତେ ଶୀଘ୍ର ମାନେ ରୋଷେଇ ସରିଯିବ ସେତେ ଭଲ। ତ ଦେଖାଯାଉ ବାବୁ ଆଜି ଆମର କି ମାଛ ଆଣୁଛନ୍ତି ଆଉ ରୋଷେଇ କେତେବେଳେ ହଉଛି, କେତେ ଲେଟ୍ ହଉଛି, କଣ କରୁଛି। ତ ଏବେ ପାଇଁ ଟିକେ ରେଷ୍ଟ ନେଇ ନେବା, ତାପରେ ବାବୁ ଯେତେବେଳେ ମାଛ ନେଇକି ଆସିବେ ସେତେବେଳେ ମୁଁ ଆପଣମାନଙ୍କୁ ଦେଖିବି ତ ଆଜିର ରୋଷେଇ କଣ କଣ ହଉଛି କଣ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ମାଛର ଦେଖନ୍ତୁ ଘର କେତେ ପୁରା ଭର୍ତ୍ତି ହେଇଗଲାଣି, ଦେଖୁଛନ୍ତି ନା? ଏସବୁ ଦେଖନ୍ତୁ ପଙ୍ଗାସ ମାଛ। ଆଉ ବାବୁ ଆମର ମାର୍କେଟରୁ ନେଇକି ଆସିଛନ୍ତି, କାହିଁକି ଜାଣିଛନ୍ତି? ବହୁତ ଶସ୍ତା ହେଇଛି। ତ ଏ ପଙ୍ଗାସ ମାଛ କିଏ ଖାଇବ ହାତରେ କହ? ଦେଖୁଛନ୍ତି, ସମସ୍ତେ ଖାଇବା ପାଇଁ ଇଚ୍ଛା ଅଛି, ସମସ୍ତଙ୍କୁ ବହୁତ ଇଚ୍ଛା ଅଛି ପଙ୍ଗାସ ମାଛ ଖାଇବା ପାଇଁ। ଖାସ କରି ମୋର ବହୁତ ବଡ ମନ, କାହିଁକି ନା ମୁଁ ହଉଛି ବଡ ମାଛ ଖାଇବା ବହୁତ ଭଲ ପାଏ। ତ ବାବୁ ମୋ ପାଇଁ ବୋଧେ ଆଣିଛନ୍ତି ମୁଁ ଭାବୁଛି, ନା କଣ? ନା ଭାଉଜଙ୍କ ପାଇଁ ଆଣିଛନ୍ତି? ଆଉ ଦିଦି ବଡ ମାଛ ଖାଆନ୍ତିନି। ମତେ ଦେଖିଲା ବେଳକୁ କେମିତି ଲାଗୁଛି ମାଛଟା ପୁରା। ତ ଏଠି ଦେଖନ୍ତୁ, ଏ ସବୁ ପଙ୍ଗାସ ମାଛ ଆଜି ମାର୍କେଟରେ ପୁରା ହୁଲଥୁଲ ଶସ୍ତା। ଏଇଟା ଆଉ ଗୋଟେ ପ୍ରକାର ଆଣିଛନ୍ତି ନା? ତ ଆଜି କିଏ ଖାଇବ କାହ୍ନା ପଙ୍ଗାସ ମାଛ? ସବୁ ଖାଇବେ। ଦେଖନ୍ତୁ ତ ସାଙ୍ଗମାନେ, ଆଜି ଶନିବାର, ତ ସେଥିପାଇଁ ମାଛ ଏତେ ଶସ୍ତା ହେଇଛି, ନହେଲେ ଆଉ ଅଲଗା ବାର ଏତେ ଶସ୍ତା ହୁଅନ୍ତାନି। ତା ଛଡା ମଙ୍ଗଳବାର ବି ଶସ୍ତା ହୁଏ। ଆଉ ଦେଖନ୍ତୁ ତ ସାଙ୍ଗମାନେ, ଏଟା ହଉଛି ଦେଖନ୍ତୁ 40 ଟଙ୍କା କିଲୋରେ ଆଜି ମାଛ ଆସିଛି, ବହୁତ ଶସ୍ତା ମାର୍କେଟରେ। ଦେଖନ୍ତୁ ଆମ ଏ ଯା ବି କାକାଙ୍କର ବଡ ବୋହୂ, ସିଏ ବି ଦେଖନ୍ତୁ ତାଙ୍କର ବି ସେଇ ମାଛ ଆସିଛି, ଏକା ମାଛ। ତ ଏଠି ଦେଖନ୍ତୁ ପୁଅ ପୁତୁରା ମାନେ ସମସ୍ତେ ଏଠି ଚାହିଁକି ବସିଛନ୍ତି ମାଛ କେଳା ହେଲା ବେଳକୁ, ଦେଖନ୍ତୁ ନା। ତ ଏଠି ଦେଖନ୍ତୁ ଆମର ବି ମାଛ ଏଠି କେଳା ଷ୍ଟାର୍ଟ ହେଇଗଲାଣି, ଆମ ଦିଦି କେଳୁଛନ୍ତି। ଆଉ ଖାସ କରିକି ମଙ୍ଗଳବାର ଆଉ ଶନିବାରରେ ଆମର ହଉଛି ଏଠି ମାଛଟା ଶସ୍ତା ହୁଏ, ତ ସେଥିପାଇଁ ଆଜି ପୁରା ହୋଲତୋଲ ମାର୍କେଟଟା ଶସ୍ତା ମାଛ, ସେଥିପାଇଁ ନେଇ ଆସୁଛନ୍ତି। ଦେଖନ୍ତୁ ସବୁଆଡ଼େ ସମସ୍ତେ ଆଣୁଛନ୍ତି। ଆମ ମାଛ ଦେଖି ସହିପାରିଲେନି ଆମ ବଡ ଯା, ଦେଖନ୍ତୁ ସିଏ ବି କହିଲେ ଆମ ପାଇଁ ବି ନେଇକି ଆସ, ଆମେ ନେଇକି ଆସ। ତ ବାବୁ ତାଙ୍କ ପାଇଁ ବି ନେଇକି ଆସିଲେ, ଦେଖନ୍ତୁ ଫ୍ରିରେ ନେଇକି ଆସୁଛନ୍ତି, ହେଲା ମାଗଣା ନେଇକି ଆସୁଛନ୍ତି।
ମୋ ଛୁଟିଆ।
ଛୁଟିଆ ଛୁଟିଆ ହେଲେ ଭଲ, ବେଶିକା ଖାଇବ ହେଲା। ଆଜ୍ଞା, କଣ ଦେଖିଲ? ଆଚ୍ଛା, ପୂଜା ବାଜା ଦେଖିଲ। ହଉ ହଉ ହଉ, ଏବେ ମୁଁ ରୋଷେଇ କରି ଲେଟ୍ ହେଲାଣି, ଦିଦି ମାଛ କେଳିବାକୁ ବସିଲାଣି, ମୁଁ ରୋଷେଇ କରିସାରି। ତ ଏଠି ଦେଖନ୍ତୁ ଆମର ମାଛ କଟାକଟି ହେଇସାରିକି ଧୁଆ ଧୁଇ ସରିଗଲାଣି। ଆଉ ଦେଖନ୍ତୁ ଏବେ ମୋ କଢ଼ାରେ ବି ମୁଁ ତେଲ ପକେଇଛି, ଆଉ ଟିକେ ତେଲ ପକେଇ ତ ଦେଖନ୍ତୁ ସାଙ୍ଗମାନେ, ମୋର ତ ରୋଷେଇ ସରିଗଲାଣି। ତ ଆଜି ଦେଖନ୍ତୁ ମାଛ, ଚୁନା ମାଛ ଖଟା ମିଠା କରିଛି, ଆଉ ମାଛ ଭଜା, ଆଉ ଏଠି ଦେଖନ୍ତୁ ମାଛ ଝୋଳ। ତ ସାଙ୍ଗମାନେ, ଏବେ ହେଲାଣି ପୁରା ଉପରେ ବେଳା 4:30। ଆଉ ଆପଣଙ୍କୁ ତ ମୁଁ ଦେଖାଉଥିଲି ରୋଷେଇ କରୁଥିଲି, ତ ରୋଷେଇ ଆମର ସରିଗଲାଣି, ଖିଆପିଆ ସରିଗଲାଣି, ଆଉ ପୁରା ରେଷ୍ଟ, ଫୁଲ୍ ରେଷ୍ଟ ନେଇକି ପୁରା ଉଠିଛୁ 4:30ରେ ଦିଜା। ଆଉ ସମସ୍ତେ ଯାଉଛୁ କୋଉଠି ଜାଣିଛନ୍ତି? ଦେଖନ୍ତୁ, ଚିହ୍ନା ଚିହ୍ନା ଲାଗୁଛି ଜାଗାଟା, ଜାଣିପାରିଲେ ତ? ଆପଣମାନେ ଜାଣିପାରିଲେ ଜାଗାଟା କୋଉଠି? ଏ ଜାଗାଟା ହଉଛି ଆମର ଯୋଉଠି ଘର ତିଆରି ହଉଛି ସେଇ ଜାଗାଟା। ଆଉ ଦେଖନ୍ତୁ ଏଠି ମାଙ୍କଡ଼ ମାନେ ଦେଖନ୍ତୁ ରାସ୍ତା ସାଇଡରେ ବସିଛନ୍ତି ଦେଖନ୍ତୁ। ତ ଏଟା ହଉଛି ସେଇ ଜାଗା ଯୋଉଠି ଆମର ଘର ତିଆରି ହଉଛି। ଏବେ ଟିକେ ଯିବା, କାହିଁକି ନା ଆପଣଙ୍କୁ ଦେଖୁଥିଲି ଗ୍ରେଡ୍ ବିମ୍ ପଡିଥିଲା ଆଉ ଚିପ୍ସ ସବୁ ବଣି ବଣାଇକି ପଡିଛି, ଏମିତି ବି ପାଣି ଦିଆହବ ସେଠି। ତ ସେଥିପାଇଁ ଆମେ ଦି ଯା ଲାଗି ପଡିଛି ଜୋରଦାର କାମରେ, କାହିଁକି ନା ଯାଇକି ସେଠି ଚିପ୍ସ ଗୁଡାକ ବଣି ବଣାଇକି ପଡିଛି, ସେସବୁ ଉଠେଇବା ଆଉ ତାକୁ ସବୁ ଗୋଟିକି ରଖିବାର ଅଛି, କାହିଁକି ନା ଘରଣୀ ଯଦି ଏସବୁ ନ ରଖିବା ରଖିବ କିଏ? ତ ଯାହା ବି ହଉ, ଆମେ ତ ପହଞ୍ଚିଗଲୁଣି ଆମର ଯୋଉଠି ଘର। ଆଉ ଚାଲନ୍ତୁ ଦେଖିବି ସେଠି କଣ କଣ ସବୁ ହଉଛି। ଆଉ ଏଠି ଦେଖନ୍ତୁ, ଆମ ଏଇଟା ହଉଛି ସେଇ ରାସ୍ତା। ଆଉ ଏଠି ବହୁତ ଭଲ ଲାଗେ, କାହିଁକି ଜାଣିଛନ୍ତି? ଏ ଜାଗାରେ ହଉଛି ରାସ୍ତା ଦି ସାଇଡରେ ମାନେ କଦଳୀ ଗଛ ଅଛି, ପୁରା ମନ ପୁରା ବଢିଆ ଲାଗେ, ଦେଖି ପକେଇଲେ ବଢିଆ ଲାଗେ। ଏଠି ଦେଖନ୍ତୁ କାକି ମାନେ ସବୁ ବସିଛନ୍ତି ଆଉ ଗପୁଛନ୍ତି, ଆଉ ସମସ୍ତେ ଭିଡିଓ ଠାରୁ ବହୁତ ଖୁସି, ବହୁତ ସପୋର୍ଟ କରନ୍ତି କହିବାକୁ ଗଲେ। ତ ଏଠିକା ପରିବେଶଟା ବହୁତ ବଢିଆ, ମତେ ବହୁତ ଖୁସି ଲାଗେ କିନ୍ତୁ ସତ କଥା। ତ ଦେଖନ୍ତୁ ରାସ୍ତା ଦି ସାଇଡରେ ଆମର କଦଳୀ ଗଛ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଆସିକି ପହଞ୍ଚିଗଲି। ଆଉ ଏଠି ଏମାନେ ଆଗୁଆ ଆଗୁଆ ନେଇ ପହଞ୍ଚି ସାରିଲେଣି। ଆଉ ଦେଖନ୍ତୁ ଯା ଝିଆରୀ ଝିଅ ପହଞ୍ଚିଗଲେଣି। ଆଉ ପିଲାମାନେ କେତେ ଖୁସି ଦେଖନ୍ତୁ ଚିପ୍ସ ଗୋଟେବାରେ।
ଆଜି ମୋ ଝିଅ କାମ କରୁଛି ଦେଖନ୍ତୁ। ଆଜ୍ଞା। ତ ଏଠି ଭାଇ ଦେଖନ୍ତୁ ଦଉଛନ୍ତି, ପାଣି ଦଉଛନ୍ତି। କାହ୍ନା ମାନେ ଜିଦି କରୁଛି ମୁଁ ନେଇକି ଯିବି। ନା, ଆଉ ନା, ଆଉ ନା, ଆଉ ନା, ଆଉ ନା ବାପା। ତ କାହ୍ନା ଜିଦି କରୁଛି, ସେ ବି ନେଇକି ଯିବ। ସେତିକି ଥାଉ, ସେତିକି ଥାଉ, ଉଠିବନି। ଚାଲ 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 ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଟିକେ କାମରେ ପୁରା ଝାଳ ବହିଗଲାଣି। ଆଉ ଏଇଠି ଦେଖନ୍ତୁ, ଆଉ ସେଠି ଦେଖନ୍ତୁ ଆମ ବଡ଼ ଭାଇ ସେ ପାଣି ସେଠି ଦଉଛନ୍ତି। ଆଉ ଆମର ଏ ବାବୁ ଚିପ୍ସ ଗୁଡ଼ାକ ସବୁ ଦେଖନ୍ତୁ ଉଠଉଛନ୍ତି, ତାକୁ ନେଇକି ଆମେ ପକଉଛୁ। ଆଉ କାହ୍ନା ତ ଜମା ଶୁଣୁନାହିଁ, ଏ ନା ଉଠାଉନି। ଦେଖନ୍ତୁ ପୁଣି ଥରେ ସେ କହୁଛି। ତ ଯାହା ବି ହଉ, ମେଘ ଉଠିଲାଣି ଆମର, କେତେବେଳେ ବି ବର୍ଷା ହେଇପାରେ। ଆଉ ବେଶୀ ଲେଟ୍ କରିବାନି, ଶୀଘ୍ର ଶୀଘ୍ର କାମ ସାରିକି ଘରକୁ ଯିବା। କାହ୍ନା, ଏଠିକି ଆସ। ତ ଦେଖନ୍ତୁ, ଆପଣ ତ ଦେଖିଥିଲେ ଆମର ଗ୍ରେଡ୍ ବିମ୍ ପଡ଼ିଥିଲା, ଏବେ ଦେଖନ୍ତୁ ଏଥିରେ ପାଣି ଦିଆହଉଛି। ଦେଖନ୍ତୁ, ଏଇଠି ବଡ଼ ଭାଇ ଆମର ପାଣି ଦଉଛନ୍ତି। ଆଉ ଦେଖନ୍ତୁ, ତ ସାଙ୍ଗମାନେ, ଆପଣଙ୍କୁ ତ ମୁଁ ଦେଖିଲି ଏଠି କ'ଣ କ'ଣ ସବୁ ହଉଛି। ଆପଣ ଆସିଥିଲେ ଏଠି କାମ ଟିକେ କରିବା ପାଇଁ। ଆଉ ଏଇସବୁ ଚିପ୍ସ ପଡ଼ିଥିଲା ବୁଣି ବୁଣିକି, ସେକୁ ତ ଉଠା ଉଠି ଚାଲିଛି, ଆଉ ସରିଯିବ ଆଉ ଟିକେ ପରେ। ତ ସାଙ୍ଗମାନେ, ଏବେ ଆମର ସବୁ କାମ ଏଠି ସରିଗଲା। ଆଉ ବେଶୀ ବେଶୀରୁ ଦେଖନ୍ତୁ ଶହେ ଶହେ ପୁରା ଝାଳ ବହିଗଲାଣି। ଆଉ ବେଶୀ ଲେଟ୍ କରିବାନି, ଏବେ ଚାଲନ୍ତୁ ଶୀଘ୍ର ଯିବା, କାହିଁକିନା ଘରକୁ ଯିବାର ଅଛି, ସନ୍ଧ୍ୟା ହେଇଯିବ ଆଉ ଟିକେ ପରେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।